ଖୁବ୍ ଶୀଘ୍ର ଆପଣ ନିଜ ମୋବାଇଲରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ରଖିପାରିବେ। ଏ ସମ୍ପର୍କରେ ଫେସବୁକ୍ ପୋଷ୍ଟରେ ସୂଚନା ଦେଇଛନ୍ତି ହ୍ୱାଟ୍ସଆପ୍ ପରିଚାଳନାକାରୀ ମେଟା କମ୍ପାନୀର ସିଇଓ ମାର୍କ ଜୁକରବର୍ଗ। ଏହି ବୈଶିଷ୍ଟ୍ୟ ଯୋଗୁଁ ଗୋଟିଏ ସମୟରେ ଦୁଇଟି ଯଥା ବ୍ୟକ୍ତିଗତ, ଅଫିସିଆଲ ହ୍ୱାଟ୍ସଆପ୍ ଆକାଉଣ୍ଟ ଲଗ୍ଇନ୍ ରହିପାରିବ। ଫଳରେ ବାରମ୍ବାର ଆପଣଙ୍କୁ ଲଗ୍ଇନ୍ ଓ ଲଗ୍ ଆଉଟ୍ କରିବାକୁ ପଡ଼ିବ ନାହିଁ କିମ୍ବା ଭୁଲ ବ୍ୟକ୍ତିଙ୍କୁ ମେସେଜ୍ ଚାଲିଯିବା ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ ନାହିଁ ବୋଲି ଜୁକରବର୍ଗ ନିଜ ପୋଷ୍ଟରେ ଦର୍ଶାଇଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି IT expert Prashant Sahu. ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଗୋଟିଏ ଫୋନ୍ରେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ରହିପାରିବ, ୟାଦ୍ୱାରା ଯେଉଁମାନେ ୟୁଜର ସେମାନଙ୍କୁ କ'ଣ ଫାଇଦା ମିଳିବ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଇଟା ପ୍ରାୟ ସମସ୍ତଙ୍କର ଏଇ ଫ୍ୟାସିଲିଟିଟା ଦରକାର ଥିଲା। କାହିଁକି ଦେଖନ୍ତୁ, ସ୍ମାର୍ଟଫୋନରେ ପ୍ରାୟ ସମସ୍ତଙ୍କ ମୋବାଇଲରେ ଦି ଦିଟା ସିମ୍ ରହୁଛି। କିନ୍ତୁ ଯେତେବେଳେ ଆଗରୁ କଣ ହଉଥିଲା ନା, ଗୋଟେ ନମ୍ବରରେ ଆପଣଙ୍କୁ ହ୍ୱାଟ୍ସଆପ ମିଳୁଥିଲା, ଦ୍ୱିତୀୟ ନମ୍ବରଟା ଲୋଡ ହିଁ କରି ହଉନଥିଲା। ଯୋଉମାନେ ଲୋଡ କରୁଥିଲେ, ଗୋଟେ ହ୍ୱାଟ୍ସଆପ ବିଜନେସ ଆକାଉଣ୍ଟ ଆସେ, ସେ ହ୍ୱାଟ୍ସଆପ ବିଜନେସକୁ କରିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ କଣ ହବ ନା, ଗୋଟିଏ ହ୍ୱାଟ୍ସଆପରେ ଆପଣ ଆଉ ଗୋଟେ ମୋବାଇଲ ବି ଆଡ କରିପାରିବେ। ପ୍ରାୟ ସମସ୍ତଙ୍କ ଦି ଦିଟା ସିମ୍ ଥାଏ, ସେଇ ଆର ନମ୍ବରଟା ବି ଆଡ ହେଇପାରିବ। ଆପଣ ଖାଲି ନିଜ ପ୍ରୋଫାଇଲ ଚେଞ୍ଜ କଲା ଭଳିଆ ଚେଞ୍ଜ କରିବେ। ଏଇ ନମ୍ବରକୁ ଚୁଜ୍ କରିବେ, ସେକେଣ୍ଡ ଟାଇମ ଯଦି ଦେଖିବାର ଅଛି ଆର ନମ୍ବରଟାକୁ ଚୁଜ୍ କରିବେ। ଚୁଜ୍ କଲା ମାନେ ଆପଣଙ୍କର ମେସେଜ ଆସିଯିବ। ସେଥିପାଇଁ ବହୁତ ବଢିଆ ଫ୍ୟାସିଲିଟି ଏଇଟା। ଆଉ ଲୋକଙ୍କୁ ଯୋଉ ମାନେ ବହୁତ ବେନିଫିଟ ହବ, କାହିଁକି ନା ଆପଣଙ୍କର ପ୍ରାୟ ଲୋକ ଦି ଦିଟା ସିମ୍
ହବ ଲୋକମାନଙ୍କୁ ଯେମିତି ଆପଣ କହୁଛନ୍ତି, କିନ୍ତୁ ଟେକ୍ନିକାଲିଟି ଦୃଷ୍ଟିରୁ ଦେଖିଲେ ୟାର କିଛି ଡିମେରିଟ୍ ବି ଅଛି କି? ଫୋନ୍ ଅଧିକ ହ୍ୟାଙ୍ଗ ହେଇପାରେ କିମ୍ବା କିଛି ବି ଡିମେରିଟ୍ ଅଛି କି ଶ୍ରୀଯୁକ୍ତ ସାହୁ?
ନାଇଁ, ହ୍ୟାଙ୍ଗ ହବନି କାହିଁ? ସେଇ ତ ଗୋଟିଏ ହିଁ ସେଇ ହ୍ୱାଟ୍ସଆପ, ଖାଲି ଆଉ ଗୋଟେ ଜିନିଷ ଆଡେଡ ଫୋନ ନମ୍ବର ଆଡ ହଉଛି, ସେମିତି କିଛି ନାହିଁ। ଯୋଉମାନଙ୍କର ମାନେ ଅସୁବିଧା ହଉଥିଲା, ଦିଟା ସିମ୍ ଥିଲା କିନ୍ତୁ ଗୋଟିଏ ହ୍ୱାଟ୍ସଆପ ଥିଲା, ସେଇମାନଙ୍କ ପାଇଁ ଏଇଟା କଣ ହବ ନା, ପ୍ରାୟ ଲୋକ ବି ଚାହାନ୍ତି ଯେ ଗୋଟିଏ ନମ୍ବର, ଧରନ୍ତୁ ଗୋଟେ ନମ୍ବର ସମସ୍ତେ ଜାଣିଗଲେଣି, ସେ ଚାହାନ୍ତୁ ଟିକେ ମୁଁ ଆଉ ଗୋଟେ ନମ୍ବରରେ ହ୍ୱାଟ୍ସଆପ ରଖିବି ଯୋଉଥିରେ ଅଳ୍ପ ଲୋକଙ୍କୁ, ମୋ ଫ୍ୟାମିଲି ମେମ୍ବରକୁ ଦେବି, ଅଳ୍ପ ଲୋକଙ୍କୁ ଦେବି। ସେଇ ମାନଙ୍କ ପାଇଁ ବି ଦେଖନ୍ତୁ, ଆମର ପ୍ରାୟ ଲୋକଙ୍କର ଦି ଦିଟା ସିମ୍, ଗୋଟେ ସିମ୍ ରେ ଚାରିଆଡେ ଦେଲେ, ଆଉ ଗୋଟେ ସିମ୍ ଟାକୁ ଟିକେ ପ୍ରାଇଭେସି ରଖିଲେ। ଏଇ ବି ମାନେ ବହୁତ ଭଲ ଫ୍ୟାସିଲିଟି ରହିବ। ଆଉ ହ୍ୟାକିଂ ର କିଛି କି ନାହିଁ କି ହ୍ୟାଙ୍ଗ ବି ହବନି, ସେମିତି କିଛି ଅସୁବିଧା ହବନି, କାହିଁକିନା ସଫ୍ଟୱେର ତ ଗୋଟେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ଗୋଟିଏ ଫୋନ୍ରେ ଏବେ ଦୁଇଟି ହ୍ୱାଟ୍ସଆପ୍ ଆକାଉଣ୍ଟ ରହିପାରିବ, ଏ ନେଇ ଜୁକରବର୍ଗ କହିଛନ୍ତି। ଖୁବ୍ ଶୀଘ୍ର ଏ ଫ୍ୟାସିଲିଟି ଆଭେଲେବଲ୍ ହେବ ଏବଂ ଏହାଦ୍ୱାରା ୟୁଜର୍ସମାନଙ୍କୁ ଅନେକ ଫାଇଦା ମିଳିବ। ଚାହିଁଲେ ସେମାନେ ଅଫିସିଆଲ ହ୍ୱାଟ୍ସଆପ୍ ଆକାଉଣ୍ଟ ଏବଂ ବ୍ୟକ୍ତିଗତ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଡିଫରେନ୍ସିଏଟ୍ କରି ରଖିପାରିବେ।